ନୂଆପଡ଼ା ଉପନିର୍ବାଚନ ପାଇଁ ଆଜି ଭୋଟ ପଡ଼ିବ, ଭୋଟ ଗ୍ରହଣ କରାଯିବ। ଏ ନେଇ ନୂଆପଡ଼ା ନିର୍ବାଚନ ମଣ୍ଡଳୀର 358ଟି ବୁଥରେ ଏବେ ମକପୋଲ୍ ଚାଲିଛି। ସିଧାସଳଖ ଦୃଶ୍ୟ ଦେଖିବେ, ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ଆମେ ସିରତୋଲ ଯେଉଁ ବୁଥରେ ଅଛୁ, ସିଧାସଳଖ ଦୃଶ୍ୟ। ବର୍ତ୍ତମାନ ମକପୋଲ୍ ଆରମ୍ଭ ହୋଇଗଲାଣି। ଆଉ କିଛି ସମୟ ପରେ ଏନେଇ ଭୋଟ ଦେବେ ନୂଆପଡ଼ାବାସୀ। ନିଶ୍ଚିତ ଭାବରେ ଯେଉଁ ପୋଲିଂ ଅଫିସର ଅଛନ୍ତି, ପ୍ରିଜାଇଡ଼ିଂ ଅଫିସର ଅଛନ୍ତି, ସମସ୍ତେ ପ୍ରସ୍ତୁତ ହେଇଗଲେଣି। ଅନ୍ୟପଟେ ଯେଉଁ ପ୍ରମୁଖ ତିନି ଦଳର ଯେଉଁ ଏଜେଣ୍ଟ ରହିଛନ୍ତି, ସେମାନେ ମଧ୍ୟ ପହଞ୍ଚି ସାରିଛନ୍ତି। ସିଧାସଳଖ ଆମେ ଆଲୋଚନା କରିବା, ଆମ ସହିତ ପ୍ରିଜାଇଡ଼ିଂ ଅଫିସର ଅଛନ୍ତି ସିରତୋଲ ବୁଥର। କ'ଣ କହିବେ ସାର୍, ମକପୋଲ୍ କେମିତି ଚାଲିଛି?
ଟିକେ, ମକ୍ ପୋଲ୍ ସରିଯାଇଛି।
ବର୍ତ୍ତମାନ କେମିତି ପ୍ରସ୍ତୁତି ଚାଲିଛି?
ବର୍ତ୍ତମାନ ଭୋଟ ପାଇଁ ଆରମ୍ଭ ପାଇଁ ପ୍ରସ୍ତୁତି ଚାଲିଛି। ମକ୍ ପୋଲ୍ ସରିଯାଇଛି।
କେତେବେଳେ ଆରମ୍ଭ ହେବ?
ଆଉ ଟିକେ ଟାଇମ୍ ଅଛି, 7ଟାରେ ଷ୍ଟାର୍ଟ ହେଇଯିବ।
ନିଶ୍ଚିତ ଭାବରେ ଶୁଣୁଥିଲେ ପ୍ରିଜାଇଡ଼ିଂ ଅଫିସର ଯାହା କହୁଥିଲେ, ଆଉ କିଛି ସମୟ ପରେ ଭୋଟ ପଡ଼ିବ। ଯେଉଁ ନୂଆପଡ଼ାବାସୀ ତାଙ୍କ ମନ ପସନ୍ଦର ନେତା ବାଛିବେ, ଯିଏକି ନୂଆପଡ଼ା ଜିଲ୍ଲାର ବିକାଶ, ନୂଆପଡ଼ାର ବିକାଶ କରିବ, ଏନେଇ ସ୍ଥାନୀୟ ଅଞ୍ଚଳର ବିକାଶ କରିବ, ସେମିତିକା ନେତା ବାଛିବେ ନୂଆପଡ଼ାବାସୀ। ମୋଟାମୋଟି ଭାବରେ 358ଟି ଯେଉଁ ବୁଥ୍ ରହିଛି, ସିଧାସଳଖ ଆଲୋଚନା କରିବା। ଭୋଟର ମଧ୍ୟ ପହଞ୍ଚିଗଲେଣି। କ'ଣ କହିବେ ମ୍ୟାଡ଼ାମ୍, ଏନେଇ ଆପଣ ଆସିକି ଲାଇନ୍ରେ ରହିଛନ୍ତି, ଆଉ କିଛି ସମୟ ମଧ୍ୟରେ ଭୋଟ ଦେବେ, ନେତା ବାଛିବେ?
ହଁ, ଆମ ଇଚ୍ଛା ଆମେ ଭଲ ପ୍ରାର୍ଥୀ ବାଛିବୁ। ଆଉ ଆମେ ଯେହେତୁ ୟୁଥ୍ ଭୋଟର, ଆମେ ଆସିଛୁ, ଯେଉଁଟା ଆମକୁ ଭଲ ଲାଗିବ ସେଇଟା ନିହାତି ଦେବୁ। ଆଉ
କେମିତି ପ୍ରାର୍ଥୀ ବାଛିବେ?
କେମିତି ବାଛିବୁ ମାନେ ଆମେ ଯିଏ ଅଞ୍ଚଳର ବିକାଶ କରିବ ଆମେ ଭାବିଛୁ, ଆମେ ଦେବୁ। ଆଉ ସେଇଟା ଆମେ ଗୋଟେ ଭଲ ଟାଇମ୍ ଏଠି ଅଛି, ଆମେ ଦେବୁ।
ନିଶ୍ଚିତ ଭାବରେ ଭୋଟରମାନେ ମଧ୍ୟ ଆସିକି ଏବେ ଲାଇନ୍ରେ ଛିଡ଼ା ହେଲେନି। ସିଧାସଳଖ ଦେଖିପାରୁଥିବେ, ସମସ୍ତ ବୁଥ୍ ଗୁଡ଼ିକରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏନେଇ ପ୍ରିଜାଇଡ଼ିଂ ଅଫିସର, ପୋଲିଂ ଅଫିସରଙ୍କ ସମେତ ଯେଉଁ କର୍ମଚାରୀମାନେ ଅଛନ୍ତି, ସେମାନେ ଏବେ ପ୍ରସ୍ତୁତ ହେଇଗଲେଣି। ଆଉ କିଛି ସମୟ ମଧ୍ୟରେ ଭୋଟ ପଡ଼ିବ। ଲୋକେ ଆସି ପହଞ୍ଚିଗଲେଣି। ଆଲୋଚନା କରିବା। କ'ଣ କହିବେ, ଯେହେତୁ ଆପଣ ଭୋଟ ଦେବାକୁ ପହଞ୍ଚିଗଲେଣି?
ହଁ ସାର୍, ମୁଁ ଆଜି ସକାଳୁ ପୁରା ପ୍ରଥମ କେମିତି ଭୋଟ୍ ଦେବି ବୁଥରେ ପହଞ୍ଚିଛି, ଆଉ ଭଲ ଲାଗୁଛି।
କେତେ ଏକ୍ସାଇଟମେଣ୍ଟ ଲାଗୁଛି, ଯେହେତୁ ପ୍ରଥମ ଥର ପାଇଁ ନୂଆପଡ଼ା?
ପ୍ରଥମ ଥର ନା ସାର୍, ମୋର ତ 18 ବର୍ଷ ଦେଉଛି। ଉପନିର୍ବାଚନ ଏଇଟା ସେକେଣ୍ଡ ଥର। ଫାଷ୍ଟ 97ରେ ହେଇଥିଲା, ସେକେଣ୍ଡ ଏଇଟା ସେକେଣ୍ଡ ହେଉଛି।
ନିଶ୍ଚିତ ଭାବରେ ପ୍ରଥମେ 97ରେ ଗୋଟିଏ ଉପନିର୍ବାଚନ ହେଇଥିଲା, ଦ୍ୱିତୀୟ ଥର ପାଇଁ ନୂଆପଡ଼ାରେ ଉପନିର୍ବାଚନ ହେଉଛି। ତେବେ ଯେଉଁ ପୋଲିଂ ପାର୍ଟି ଓ ସେମାନେ ପ୍ରସ୍ତୁତ ଅଛନ୍ତି, ଭୋଟରମାନେ ମଧ୍ୟ ପହଞ୍ଚିଗଲେଣି। ଯେହେତୁ ସମସ୍ତଙ୍କ ମୁହଁରେ ଏକ୍ସାଇଟମେଣ୍ଟ ରହିଛି, ନୂତନ ଭୋଟର ମଧ୍ୟ ଆସିକି ପହଞ୍ଚିଛନ୍ତି। ତେବେ ମୋଟାମୋଟି ଭାବରେ ପୋଲିଂ ପାର୍ଟି ତାଙ୍କର ମକ୍ ପୋଲିଂ କାର୍ଯ୍ୟ ସାରିଛନ୍ତି। ଆପଣ ବାହାର ଦୃଶ୍ୟ ଦେଖିବେ, ଏଣିକି ସମସ୍ତେ ପହଞ୍ଚି ସାରିଛନ୍ତି। ଯେଉଁ ଅନ୍ୟ ଅନ୍ୟ ଯେଉଁ ଦଳର ଏଜେଣ୍ଟ କୁହନ୍ତୁ, ସେମାନେ ମଧ୍ୟ ଆସିକି ପହଞ୍ଚିଛନ୍ତି। ଲୋକଙ୍କ ମନରେ ଯେଉଁ ଏକ୍ସାଇଟମେଣ୍ଟ ରହିଛି, ମୋଟାମୋଟି ଭାବରେ ଆଜି ସେମାନେ ତାଙ୍କ ନେତା ବାଛିବେ। ଯେହେତୁ ଆସନ୍ତା 14 ତାରିଖରେ ଏନେ ଫଳାଫଳ ବାହାରିବ, କିଏ ଜିତିବ, କିଏ ହାରିବ। ଏନେ ଆଜି ମୋଟାମୋଟି ଭାବରେ ଯେଉଁ ପ୍ରମୁଖ ତିନି ଦଳର ପ୍ରାର୍ଥୀଙ୍କ ଭାଗ୍ୟ ଇଭିଏମ୍ରେ ସିଲ୍ ରହିବ। ସିରତୋଲ ବୁଥରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ଦୀପକ ପୁରୋହିତ, ନନ୍ଦିଘୋଷ ଟିଭି।